Happy birthday to you. Happy birthday to you.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଉପଲକ୍ଷେ ସୋରଡ଼ା ପ୍ରାଥମିକ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀ ହାଲୁ ମୁଣ୍ଡାରୀ, ଏସ୍ଡିସି ଉପାଧ୍ୟକ୍ଷ ଶ୍ରୀମତୀ ସୁଶୀଲା ଟପ୍ପୋ, ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ବିଶ୍ୱାସୀ ଟପ୍ପୋ ଅତିଥି ରୂପରେ ଯୋଗଦେଇ ଫିତା କାଟି ରକ୍ତଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଏସ୍ଡିସି ସଦସ୍ୟ ହିମାଂଶୁ ପଣ୍ଡାଙ୍କ ନେତୃତ୍ୱରେ ସର୍ବମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ରାଉରକେଲା ସରକାରୀ ଡାକ୍ତରଖାନାକୁ ହସ୍ତାନ୍ତର କରାଗଲା। ଏ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଦିଗମ୍ବର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଖରୁ ଏକା, ରାଉରକେଲା ମହିଳା ଜିଲ୍ଲା ସଭାପତି ସୁଶ୍ରୀ ଏମା ଏକା, ଜିଲ୍ଲା ପରିଷଦ ଜ୍ୟୋତି ଦଳରସା ଟେଟେ, ଯୁବନେତା ମୁବାରକ ଅନସାରୀ, ସୋରଡ଼ା ସରପଞ୍ଚ ଅନୁଗ୍ରହ ଜୋଜୋ, ସୋରଡ଼ା ସମିତି ସଭ୍ୟା ରୀତା ଗିନିତା ମୁଣ୍ଡା, ହିମାଂଶୁ ତ୍ରିପାଠୀ, ରାଜୁ ବଡ଼ାଇ, ଇବ୍ରାହିମ ଅନସାରୀ, ପ୍ରଭୁ ସାହୁ, ଅଭିଷେକ କେଶରୀ, ରାମେଶ୍ୱର ଭାଇସଲ, ଖାଗେଶ୍ୱର ପଣ୍ଡା, ରବି ପଣ୍ଡା, ଏଲିଜାବେଥ ଲୁଗୁନ, ଡେଭିଡ୍ ଲୁଗୁନ, ଯୁବନେତା ପ୍ରଦୀପ ସାହୁ, ବିନୋଦ ସାହୁ, ମନୋଜ ପାତର, ବିଜୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ହାତୀବାରିରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମେ ସାରା ଓଡ଼ିଶା ସାରାରେ ଗୁଡ଼ାଏ କାର୍ଯ୍ୟକ୍ରମ କରିଛୁ ତାଙ୍କର ଜନ୍ମ ଦିବସରେ, ତାଙ୍କର ଦୀର୍ଘ ଜୀବନ ପାଇଁ ଆଉ ସ୍ୱାସ୍ଥ୍ୟର ଭଲ ରହିବେ ଆଉ ଭଲ ଭାବରେ ଆମର ରାଜ୍ୟକୁ ଶାସନ କରିବେ, ଏଇ ଶୁଭକାମନା ସହ ଆମେ ଗୁଡ଼ାଏ ଭଲ କାମ କରିଛୁ, ଯେମିତି ହସ୍ପିଟାଲ ଗୁଡ଼ାକରେ ଫଳ ବଣ୍ଟନ, ବୃକ୍ଷରୋପଣ ଆଉ ସ୍ୱଚ୍ଛ ଭାରତ ଉପରେ ବି କାମ କରିଛୁ। ତା ସାଙ୍ଗରେ ଆଜି ଆମେ ଏଠାରେ ବ୍ଲଡ଼ ଡୋନେସନ୍ କରିଛୁ ଆଉ କେକ୍ କାଟିଛୁ ତାଙ୍କ ଜନ୍ମଦିବସ ଉପଲକ୍ଷେ। ଆଉ ଏଇ ଶୁଭକାମନା ସହ ଆମେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ କରିଛୁ।
ଦେଖନ୍ତୁ, ଆଜି ପବିତ୍ର ଦିନ, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ କରାହେଇଥିଲା। ଡୋନର୍ ବହୁତ ବାହାରିଥିଲେ। ଆମର ବିଶ୍ରାରେ ଆମର 22 ଜଣ ଡୋନର୍ ଦେଲେ। ଏଠି ଆମର ସୋରଡ଼ାରେ 31 ଜଣ ଦେଇଛନ୍ତି। ଆହୁରି ଏବେ କୁଆରମୁଣ୍ଡାରେ ଫେର ଡୋନେସନ୍ କରାହେବ। ଏମିତି ଏବେ କଣ୍ଟିନ୍ୟୁ ଚାଲିଛି। ଆଜି ଯେହେତୁ ଆମର ରାଜ୍ୟ ପାଇଁ ବହୁତ କିଛି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ସେ ଆମର ପାଇଁ, ଆମର ରାଜ୍ୟ ପାଇଁ ଏତେ କରିଛନ୍ତି, ମାନେ ତାଙ୍କର ପାଇଁ ବି ଆମେ କିଛି ନା କିଛି କରିବୁ ବୋଲିକି ଆମେ ଚିନ୍ତା କରିକି ଆମର ଏଠିକାର ନୂଆ ଗାଁର ଯେତେ ଆମର କମିଟି ଅଛନ୍ତି, ବିଜେଡ଼ି କମିଟି ଅଛନ୍ତି, ଯେତେ ନେତୃତ୍ୱ ବୃନ୍ଦ ଅଛନ୍ତି, ସେମାନେ ତାଙ୍କର ସ୍ୱଇଚ୍ଛାରେ ସେମାନେ ଚିନ୍ତା କରିକି ବୋଲେ ତାଙ୍କର ସ୍ମୃତି ପାଇଁ ଆମେ କିଛି ନା କିଛି ଗୋଟେ କରିକି ଯିବୁ ବୋଲିକିରି ସେ ଭାବିକିରି ଏମାନେ ଆଜି ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ କରିଛନ୍ତି। ବହୁତ ସୁନ୍ଦର ହେଲା। ତାପରେ ତାଙ୍କର ଜନ୍ମଦିନର କେକ୍ କଟା ହେଲା, ବହୁତ ଖୁସି ହେଲେ ସବୁ, ବହୁତ ମାନେ ଖୁସି ଆନନ୍ଦରେ ପାଳନ କଲେ ଆଉ ବହୁତ ବଢ଼ିଆ ହେଲା।
କେତେ ସଂଖ୍ୟାରେ ଲୋକ ଏଠି ଯୋଗଦାନ କରିଥିଲେ?
ଯୋଗଦାନ କହିଲେ ତ ଆପଣଙ୍କର ଏମିତି ବି ବ୍ଲଡ଼ ଡୋନର୍ ଖାଲି ଆପଣମାନଙ୍କର ମାନେ 31 ଜଣ ହେଲେ, ଆହୁରି ତା ସାଙ୍ଗରେ ଯେଉଁମାନେ ଆସିଥିଲେ, ନାଇଁ ହେଲେ ବି ଆପଣଙ୍କର 100-150 ଲୋକ ଆମର ଏଠି ଆସିଥିଲେ ଆଉ କଲେ, ଏନ୍ଜୟ କରିକି କଲେ।
ଆଜି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମ ଦିବସ। ଏହି ଦିବସ ଉପଲକ୍ଷ ଆମେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସେଇ କ୍ରମରେ ଆମ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ବିଶ୍ରା, କୁଆରମୁଣ୍ଡା, ନୂଆଗାଁ ତଥା ବୀରମିତ୍ରପୁର ମ୍ୟୁନିସିପାଲିଟିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏଥିରେ ଆମର ବିଜୁ ଜନତା ଦଳର କର୍ମୀମାନେ ବହୁ ଉତ୍ସାହର ସହିତ ଭାଗ ନେଇଥିଲେ ଆଉ ବ୍ଲଡ଼ ଡୋନେସନ୍ ମଧ୍ୟ କରିଛନ୍ତି। ଜାଗା ଜାଗାରେ ହସ୍ପିଟାଲ ମାନଙ୍କରେ ଫଳ ବଣ୍ଟନ ମଧ୍ୟ କରାଯାଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ୱାସ୍ଥ୍ୟ ଓ ଦୀର୍ଘ ଆୟୁ କାମନା କରୁଛୁ। ଧନ୍ୟବାଦ।
ସର୍ବପ୍ରଥମେ ଆମର ଆଜି ପ୍ରିୟ ନେତା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ। ଆଜି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପରିବାର ଏବଂ ଜନସାଧାରଣଙ୍କ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଆଜି ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରୁଛୁ। ତା ସହିତ ଆଜି ଆମ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଥିଲା, ଯଥା ସକାଳେ ଆଜି ବିଶ୍ରା ବ୍ଲକରେ ବ୍ଲଡ଼ ଡୋନେସନ୍, ତାପରେ ବର୍ତ୍ତମାନ ଏବେ ନୂଆଗାଁ ବ୍ଲକରେ ବ୍ଲଡ଼ ଡୋନେସନ୍ ଚାଲିଛି। ଆଗକୁ ଆମର ବୀରମିତ୍ରପୁର ପୌରାଞ୍ଚଳ ଏବଂ କୁଆରମୁଣ୍ଡାରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି। ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଏ ଭଲ ପାଇବାର ଗୋଟେ ବାର୍ତ୍ତା କି ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ଯାହା ବି ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ସେଇଥିପାଇଁ ସ୍ୱତଃପ୍ରକୃତ ଭାବରେ ଆଜି ସମସ୍ତ ବିଜୁ ଜନତା ଦଳ କର୍ମୀ ତଥା ଜନସାଧାରଣ ସ୍ୱତଃପ୍ରକୃତ ଭାବରେ ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ କରି ସଫଳ କରିଛନ୍ତି। ତେଣୁକରି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।